ନମସ୍କାର, ଚାଲନ୍ତୁ ଆଜି ଶାଗୁରେ ଭୋଗ ବନେଇବା। ଆପଣ ଓଷା ବ୍ରତରେ ଖାଇପାରିବେ, ଦେହ ପାଇଁ ବହୁତ ଭଲ। ଆମ ଘରକୁ ପିଇସି ନାନୀ ଆସିଥିଲେ, ମୁଁ ତାଙ୍କ ଏକାଦଶୀ ପାଇଁ ଭୋଗ ବନେଇଥିଲି, ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଇଏ ବଡ଼ ଦାନା ସାଗୁ, ଛୋଟ ଦାନା ସାଗୁ ବ୍ୟବହାର କରିବେନି। ଗୋଟେ ଜାଗାକୁ ନେଇଯିବା, ପାଣି ଦେଇକି ଧୋଇକି କିଛି ସମୟ ବତୁରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଭଲ ଭାବରେ ଭିଜିଗଲାଣି। ଏଥର କ'ଣ କରିବା, ସେଥିରେ ଛାଣିଦେବା, ଯେମିତି ପାଣି ସବୁ ନିଗିଡ଼ିଯିବ। କରେଇ ଟିକେ ଘିଅ ନେବା, ଶାଗୁକୁ ସେଥିରେ ପକାଇ ଭାଜିବେ। ଏ କରେଇରେ ଷ୍ଟିଲ୍ କରେଇ, ସେଥିପାଇଁ ଲାଗିଯାଉଛି। ତାକୁ ଭଲ କିନି ଭାଜିଦେବେ। ଯେମିତି ସେ ଭାଜି ହେଇଯିବ, ସାଙ୍ଗେ ସାଙ୍ଗେ କ୍ଷୀର ଦେବେନି, କ୍ଷୀର ଦେଲେ ଛିଣ୍ଡିଯିବ। ପାଣି ଦେଇକି ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବେ। ଯେମିତି ଟିକେ ଫୁଟିଯିବ, କ୍ଷୀର ଦେବେ। ମନେ ରଖିଥିବେ, ଶାଗୁର ଭୋଗ ତିଆରି କଲାବେଳେ ସବୁବେଳେ ଗୋଳଉଥିବେ, ନହେଲେ ଶାଗୁ ତଳେ ଲାଗିଲେ ପୋଡ଼ା ଲାଗିବ, ଖାଇବାକୁ ଜମା ବି ଭଲ ଲାଗିବନି। ଯେମିତି ସିଏ ଭଲ ଭାବରେ ଫୁଟିଯିବ, ଚାମଚ ଖଣ୍ଡେ ମୁଁ କଷ୍ଟାର୍ଡ଼ ପାଉଡ଼ର ନେଇଛି, ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ସେ ବିଣ୍ଡା ନ ରହିବ। ସେଥିରେ ଦେଇ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବେ। ମନେ ରଖିଥିବେ, ସବୁବେଳେ ଗୋଳେଇବେ, ନହେଲେ ସେ ଲାଗିଯିବ। ଯେମିତି ସେ ଟିକେ ଫୁଟି ଆସିବ, ସ୍ୱାଦ ଅନୁସାରେ ଚିନି ପକାଇଦେବା। ଚିନି ଆପଣଙ୍କ ପସନ୍ଦ ଅନୁସାରେ ପକାଇବେ। ତାପରେ ଅଳ୍ପ ଟିକେ ଲୁଣ ପକାଇଦେବା। ଲୁଣ ପକାଇଲେ ଚିନିର ଟେଷ୍ଟ ଜଣାପଡ଼ିବ। ଆଉ ମୁଁ କାଜୁକୁ କଦୁକସ ରଖିଛି, ସେଥିରେ ପକାଇଦେବା। ଗୋଳେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯେମିତି ସବୁ ଜିନିଷ ଫୁଟିଯିବ, ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବେ ଆପଣ ବାସ୍ନା ପାଇଁ, ନ ପକାଇଲେ ବି ଚଳିବ, କାରଣ ଆମେ କଷ୍ଟାର୍ଡ଼ ପାଉଡ଼ର ତିଆରି କରିଛେ। ତାକୁ ଗୋଳେଇ ଦେବା, ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଚାଲ, ହେଇଗଲେ ଗୋଟାଏ ଜାଗାକୁ ନେଇଯିବା। ତାପରେ କାଜୁକୁ ପକାଇଦେବା, ତୁଳସୀ ପତ୍ରକି ଭୋଗ ଲଗେଇବେ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି।